ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ୍ ଲିଡରସିପ୍ରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ ନାହିଁ।
ଏବେ ଆପଣ ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁନି।